ବିକଶିତ ଗାଁ ବିକଶିତ ଓଡ଼ିଶା ଗାଇଡଲାଇନ ପରିବର୍ତ୍ତନ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଆମ ସରକାରରେ ପ୍ରୋଜେକ୍ଟ ପ୍ରପୋଜାଲ ଗାଁ ଲୋକଙ୍କଠାରୁ ଅଣାଯାଉଥିଲା, ପଞ୍ଚାୟତ ସମିତି ଦେଇ ଜିଲ୍ଲା ପରିଷଦରେ ଆସୁଥିଲା, ସରକାରଙ୍କର ଅନୁମୋଦନ ପରେ କାମ ହେଉଥିଲା। ହେଲେ ଏବେ ଗ୍ରାମସଭାରେ କଥା ଉଠିବା ପରେ ପଞ୍ଚାୟତ ସମିତି ଅନୁମୋଦନ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 1000 କୋଟିର ବ୍ୟବସ୍ଥା, 6800 ପଞ୍ଚାୟତରେ ବାଣ୍ଟିଲେ ଭାଗ ମାତ୍ର 7ରୁ 8 ଲକ୍ଷ ଲେଖାଏଁ ପଡ଼ିବ। ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଲେଖାଏଁ ଦିଆଯାଉଥିଲା। କଂଗ୍ରେସ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶାର ଗାଇଡଲାଇନ ପରିବର୍ତ୍ତନ ପ୍ରସଙ୍ଗରେ ବର୍ଷିଛି। ସେପଟେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ରବି ନାୟକ ବି କହିଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାରେ ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ନାହିଁ। 2002ର ଓପିଡବ୍ଲ୍ୟୁ କୋଡ୍କୁ ଆଧାର କରି ସବୁ କାମ ହେଉଛି। କୋଡ୍ ଅନୁସାରେ ଗ୍ରାମସଭାରେ ପାରିତ ହେବ, ପଞ୍ଚାୟତ ସମିତି ଅନୁମୋଦନ କରିବ, ଜିଲ୍ଲାପାଳ ଅନୁମୋଦନ କରିବା ପରେ କାମ ହେଉଛି। ଗାଁର କାମ ହେବ, ଗାଁ ଲୋକମାନେ ଏହାକୁ କରିବେ। ଗାଇଡଲାଇନ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ବିଧାୟକ ଏମ୍ପିଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରି ମନ୍ତ୍ରୀ କହିଛନ୍ତି ଯେ ଗତ 5 ବର୍ଷରେ ଗ୍ରାମସଭା ଉଠିଗଲା, ଆମ ସରକାର ଗ୍ରାମସଭା ଆରମ୍ଭ କରିଛନ୍ତି। 60% ଅଧିକାର ଗ୍ରାମସଭାକୁ ଦେଇଛୁ ଆମେ। ଅନ୍ୟ 40 ଭାଗ ଏମ୍ଏଲ୍ଏ, ଏମ୍ପି, ଜିଲ୍ଲାପାଳ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ଅନୁଭବୀ ବ୍ୟକ୍ତି କାମ ସୁପାରିଶ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଆପଣ ଦେଖିବେ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ଆସିଲା, ସେ ପ୍ରୋଜେକ୍ଟ ତଳ ସ୍ତରରୁ ଗ୍ରାମାଞ୍ଚଳ ଲୋକମାନଙ୍କ ଠାରୁ ଏବଂ ଗ୍ରାମ ସଭା ବା ଯେଉଁ ପଞ୍ଚାୟତ ସଭାରେ ତାହା ପଡ଼ୁଥିଲା, ତା ପଞ୍ଚାୟତ ସମିତି ଦେଇ ଜିଲ୍ଲା ପରିଷଦ ଦେଇ ଆସୁଥିଲା। ଯେତେବେଳେ ପ୍ରୋଜେକ୍ଟ ଅଣାଯାଉଥିଲା, ତାହା ଲୋକମାନଙ୍କ ଠାରୁ ଆସୁଥିଲା। ଏମାନେ ଯେତେବେଳେ ଗ୍ରାମ ସଭାରୁ ଆଣିଲେ, ତାପରେ ପଞ୍ଚାୟତ ସମିତିରେ ସେ ତାକୁ ପାସ୍ କରିକି ଦେଲେ, ସେଇଠି ଗୋଟେ କ୍ଲଜ୍ ରଖିଲେ ଯେ ଜିଲ୍ଲାପାଳ ଚାହିଁଲେ ପ୍ରୋଜେକ୍ଟ କିଛି ଆଡ୍ କରିପାରିବେ, କିଛି କାଟିପାରିବେ ଏବଂ ଏମଏଲଏ ମାନେ ଯଦି ଚାହିଁବେ, ସିଏ କିଛି ସେଥିରେ ପ୍ରୋଜେକ୍ଟ ପୂରେଇ ପାରିବେ, ଯୋଉଟାକି ଆମ ବିଗତ ସରକାର ହେଇନଥିଲା।
ଯେତେବେଳେ ବିଜେପି ବିଜେଡି ଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା କରିଥିଲା। ସେଇ ବଜେଟକୁ ନାଁ ପରିବର୍ତ୍ତନ ଆଙ୍କେ କରିଛନ୍ତି। ସେମ୍ ବଜେଟ ଗୋଟେ 5 3% ବି ବଢ଼େଇ ନାହାନ୍ତି। ସେମ୍ ବଜେଟକୁ ଆଙ୍କେ ନାଁ ବଦଳେଇଛନ୍ତି। ବର୍ତ୍ତମାନ ଆଉ ଗୋଟେ ଗାଇଡଲାଇନ ଆସିଲା, 40% ଅଫିସିଆଲି ସେମାନେ କରିବେ, ଡିପାର୍ଟମେଣ୍ଟାଲି କରିବେ। ତା ଅର୍ଥ ଦଲାଲ ମାନେ ପଶିବେ। ତାଙ୍କ ଇଆଡ଼ୁ ଇନଷ୍ଟ୍ରକ୍ସନ ଯିବ ଯେ ଆମ ବିଜେପି ଲୋକଙ୍କୁ ଦିଆଯାଉ, ଏମଏଲଏ ଯାହା ନିଷ୍ପତ୍ତି ନେବେ ତାହା କାଏମ। ଏ ପରିସ୍ଥିତିରେ ଯାହା ହଉଛି, ଗୋଧୂଳିଲ ଗୋଡ଼କୁ ଅନା।
2002 ମସିହାର ଓପିଡବ୍ଲ୍ୟୁ କୋଡକୁ ଆଧାର କରି କାମ ହେଉଛି। 2000 ଓପିଡବ୍ଲ୍ୟୁ କୋଡ ହେଲା ଗ୍ରାମସଭା ପାରିତ ହେବ, ପଞ୍ଚାୟତ ସମିତି ଅନୁମୋଦନ କରିବ, କଲେକ୍ଟର ତାକୁ ଏପ୍ରୁଭ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଲେକ୍ଟର ତାକୁ ଡିରେକ୍ସନ ଦେବ ପଞ୍ଚାୟତ ସମିତିକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାମ ହେବ। ଇଏ ହେଉଛି ଓପିଡବ୍ଲ୍ୟୁ କୋଡର ଗାଇଡଲାଇନ। ସେହି ଗାଇଡଲାଇନ ଅନୁସାରେ ଆମେ ବିକଶିତ ଗାଁ ବିକଶିତ ଓଡ଼ିଶାର କାମ ଆମେ ନିର୍ଣ୍ଣୟ କରିଛୁ, ଯେଉଁଠିକି ଗାଁରେ କାମ ହେବ, ଗାଁର ଲୋକଙ୍କର କାମ ଗାଁର ଲୋକ ହିଁ ସେଠି କାମ କରିବେ। ଗାଇଡଲାଇନ ପରିବର୍ତ୍ତନ ହେଇନି। କିଏ କହିଲା ଗାଇଡଲାଇନ ପରିବର୍ତ୍ତନ ହେଇଛି? ପଏଣ୍ଟ ପରିବର୍ତ୍ତନ, ପଏଣ୍ଟ ମାନେ ମିନ୍ସ ପଏଣ୍ଟ କୌଣସି ପରିବର୍ତ୍ତନ, ପଏଣ୍ଟ ଆମର ଯୋଉଟା ପରିବର୍ତ୍ତନ ହେଲା, ଆମେ ବିଧାୟକ ଏବଂ ଯେଉଁମାନେ ଏମପି ଅଛନ୍ତି, ଏ କଥା ପ୍ରାୟୋରିଟି ଅଛି, ସବୁ ସମୟରେ ପ୍ରାୟୋରିଟି ଅଛି, ଆମର ପ୍ରତିନିଧିମାନଙ୍କର ପ୍ରାୟୋରିଟି ଅଛି। କାହିଁକି ସେମାନେ କରୁଥିଲେ? 20 ବର୍ଷ ଏମିତି କରୁଥିଲେ କି? କେବେ କ୍ଲିୟର କରିଥିଲେ କି ତାଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା? ସେମାନେ ତ କିଛି କଲେ ନାହିଁ। ତାଙ୍କର ଅଧିକାର କୋଉଠି ଅଛି?